ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ରାଧେ ରାଧେ 0.2କୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, କୁହାଯାଏ ଆମର ଜୀବନରେ ଯାହା ବି ଘଟିଥାଏ ତାହା ପ୍ରଥମରୁ ନିର୍ଦ୍ଧାରିତ ହୋଇଥାଏ। ରାମାୟଣରେ ତୁଳସୀ ଦାସ ଲେଖିଛନ୍ତି, ଜନ୍ମ ବିବାହ ମରଣ ଗତି ସୋଇ, ଯୋ ଜଗ ଲିଖା ତାହା ତସ ହୋଇ। ସାଙ୍ଗମାନେ, ଆମର ଜନ୍ମ କେଉଁଠି ହେବ ଏବଂ କେବେ ହେବ, ଆମର ମୃତ୍ୟୁ କେଉଁଠି, କେତେବେଳେ, କେଉଁଠାରେ ହେବ ଏବଂ ବିବାହ କେବେ ଓ କାହା ସହିତ ହେବ, ଏ ସମସ୍ତ ଆମର ଭାଗ୍ୟରେ ଜନ୍ମ ପୂର୍ବରୁ ବିଧାତା ଲେଖିଦେଇଥାନ୍ତି। ସେଥିପାଇଁ କୁହାଯାଏ କି ଯାହା ଭାଗ୍ୟରେ ଅଛି ତାହାକୁ କେହି ବି ବଦଳାଇ ପାରିବେ ନାହିଁ। ଯେବେ ସ୍ୱୟଂ ଭଗବାନ ମଧ୍ୟ ବିଧାତାର ଲେଖା ହୋଇଥିବା କାଳର ପ୍ରଭାବରୁ ବଞ୍ଚିପାରିଲେ ନାହିଁ, ତେବେ ଆମେ ତ ସାଧାରଣ ମନୁଷ୍ୟ ଅଟୁ, ଭାଗ୍ୟ ଲେଖା ଓ କାଳର ପ୍ରଭାବରେ କିପରି ବଞ୍ଚିପାରିବା? ସାଙ୍ଗମାନେ, ଆପଣମାନେ କେବେ ନା କେବେ ରାମାୟଣ ଦେଖିଥିବେ ବା ଶୁଣିଥିବେ ବା ପଢ଼ିଥିବେ। ଯେବେ ଭଗବାନ ଶ୍ରୀରାମ ମାତା ସୀତାଙ୍କୁ ପରିତ୍ୟାଗ କଲେ, ଅତଃ ତାଙ୍କର ଦୁଇ ପୁତ୍ରଙ୍କର ଜନ୍ମ ବାଲ୍ମୀକି ଆଶ୍ରମରେ ହୋଇଥିଲା। ତାଙ୍କର ଦୁଇ ପୁତ୍ରଙ୍କର ନାମ ଲବ ଓ କୁଶ ଥିଲେ। ସେମାନେ ସେହି ବାଲ୍ମୀକିଙ୍କ ଆଶ୍ରମରେ ରହିକରି ଶିକ୍ଷା ପ୍ରାପ୍ତ କରିଥିଲେ। ତାପରେ ଦୁଇ ଜଣ ବାଳକ ମାତା ସୀତାଙ୍କୁ ନ୍ୟାୟ ପାଇଁ ଅଯୋଧ୍ୟା ଯାଇକରି ଅଯୋଧ୍ୟାବାସୀମାନଙ୍କୁ ରାମ କଥା ଶୁଣାଇଥିଲେ। ଅଯୋଧ୍ୟାବାସୀମାନଙ୍କର ମାତା ସୀତାଙ୍କ ପ୍ରତି ଯେପରି ଧାରଣା ବଦଳି ପାରିବ, ଏ ପର୍ଯ୍ୟନ୍ତ କି ମହର୍ଷି ବାଲ୍ମୀକି ମାତା ସୀତାଙ୍କୁ ନିଜ ସାଥିରେ ନେଇକରି ଯାଇଥିଲେ ଏବଂ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯାହା ଭାଗ୍ୟରେ ଥିଲା ତାହାକୁ କେହି ବି ଲିଭେଇ ପାରିବେ ନାହିଁ। ସମସ୍ତ ଦେଖିକରି ରହିଗଲେ ଓ ମାତା ସୀତା ପୃଥିବୀ ଗର୍ଭକୁ ଚାଲିଗଲେ। ସେଥିପାଇଁ କହିଥାନ୍ତି, ବିଧାତା ଯାହା ଭାଗ୍ୟରେ ଯାହା ଲେଖିଅଛି ତାହା ନିଶ୍ଚିନ୍ତ ରୂପେ ହୋଇଥାଏ। କେହି କେବେ କୌଣସି ଭିକାରୀ ରାଜା ହୋଇଯାଇଥାଏ, କେହି କେବେ ରାଜା ଭିକାରୀ ମଧ୍ୟ ହୋଇଯାଇଥାଏ। ଏହା ଭାଗ୍ୟର ହିଁ ଖେଳ ଅଟେ। କିନ୍ତୁ ସାଙ୍ଗମାନେ, ଯେଉଁ ପ୍ରକାରର ଆମର ଆଜିର କରାଯାଇଥିବା କର୍ମ ଆସୁଥିବା ସମୟରେ ଆମର ଭାଗ୍ୟର ନିର୍ମାଣ କରିଥାଏ, ସେହିପରି ପୂର୍ବ ଜନ୍ମର କର୍ମଫଳ ରହିଯାଇଥାଏ, ଯାହା ଆମକୁ ଏହି ଜନ୍ମରେ ଭୋଗିବାକୁ ପଡ଼ିଥାଏ। ସେହି କର୍ମଫଳ ଆମର ଭାଗ୍ୟ ହୋଇ ପ୍ରାପ୍ତ ହୋଇଥାଏ। ସାଙ୍ଗମାନେ, ତାହାର କର୍ମର ହିସାବରୁ ପ୍ରାଣୀ ଜନ୍ମ ନେଇଥାଏ ଏବଂ ତାହାର କର୍ମର ହିଁ ମନୁଷ୍ୟ ମୃତ୍ୟୁକୁ ପ୍ରାପ୍ତ କରିଥାଏ। ତାହାର ଜୀବନରେ ସୁଖ, ଦୁଃଖ, ଭୟ, ନିର୍ଭୟ ଯାହା ବି ହୋଇଥାଏ, ସେ ତାହାର କର୍ମର ହିଁ ଫଳ ହୋଇଥାଏ। କାରଣ କର୍ମର ଫଳକୁ ପ୍ରାପ୍ତ କରି ପ୍ରାଣୀ ଏହା କହିଥାଏ, ଆମର ଭାଗ୍ୟରେ ଏହିସବୁ ଥିଲା। ଭାଗ୍ୟର ଉତ୍ପତ୍ତି ପ୍ରାଣୀର କର୍ମରୁ ଉତ୍ପନ୍ନ ହୋଇଥାଏ। ସେଥିପାଇଁ ପ୍ରାଣୀ ଯେଉଁପରି କର୍ମ କରିଥାଏ, ସେହିପରି ତାହାର ଭାଗ୍ୟ ହୋଇଥାଏ। ଆରମ୍ଭ କର୍ମରୁ ହୋଇଥାଏ। ଆମର କର୍ମ ଅନୁସାରେ ବିଧାତା ଆମର ଭାଗ୍ୟକୁ ଲେଖିଥାଏ, ଯାହାକୁ ପୁଣି କେହି ମଧ୍ୟ ଲିଭେଇ ପାରନ୍ତି ନାହିଁ। ଏହି ସଂସାରର ସବୁଠାରୁ ଭାଗ୍ୟଶାଳୀ ମନୁଷ୍ୟ ଅଟେ। ଭାଗ୍ୟଶାଳୀ ଏଇଥିପାଇଁ, କାରଣ ବଡ଼ ଭାଗ୍ୟ ମନୁସ୍ଥାନ ପାବ। ବଡ଼ ଭାଗ୍ୟ ଦ୍ୱାରା ହିଁ ମନୁଷ୍ୟର ତନ ମିଳିଥାଏ। ଅନେକ ଭଲ ଓ ପୁଣ୍ୟର ପ୍ରଭାବରେ ହିଁ ମନୁଷ୍ୟର ଜନ୍ମ ହୋଇଥାଏ। ଏହା ହିଁ ମାନବ ଶରୀର ଅଟେ, ଯାହା ମୋକ୍ଷର ଦ୍ୱାର ଅଟେ। ମନୁଷ୍ୟ ଯୋନିକୁ କର୍ମୟୋନି ମଧ୍ୟ କୁହାଯାଇଥାଏ ଏବଂ ଆଉ ଯାହା ଅନ୍ୟ ଜୀବ ଅଛନ୍ତି, ଯେପରି ପଶୁ, ପକ୍ଷୀ, କୀଟ ପତଙ୍ଗ ଇତ୍ୟାଦି, ସେ ସମସ୍ତ ଭୋଗୟୋନି ଜନ୍ମ ନେଇ ଅଛନ୍ତି। ଯେଉଁ ବ୍ୟକ୍ତି ମନୁଷ୍ୟ ଜନ୍ମ ପ୍ରାପ୍ତ କରି ମଧ୍ୟ ମୋକ୍ଷକୁ ପ୍ରାପ୍ତ କରିନଥାଏ, ସେ ପୁଣି ଥରେ 84 ଲକ୍ଷ ଯୋନିରେ ଜନ୍ମ ନେଇଥାଏ ଏବଂ ମରିଥାଏ। ପୁନରପି ଜନନମ୍ ପୁନରପି ମରଣମ୍ ଜନନୀ ଜଠରୀ ଶୟନମ୍। ପୁଣି ସେ ବାରମ୍ବାର ଜନ୍ମ ନେଇଥାଏ ଓ ବାରମ୍ବାର ମୃତ୍ୟୁକୁ ପ୍ରାପ୍ତ କରିଥାଏ ଏବଂ ବାରମ୍ବାର ମାତାର ଗର୍ଭରେ ନିବାସ କରିଥାଏ। ପ୍ରାଣୀର ଏହି ଜନ୍ମ ଆଉ ମୃତ୍ୟୁର ଚକ୍ର ଚାଲିଥାଏ। ସେଥିପାଇଁ ମନୁଷ୍ୟର ଜନ୍ମ ବିଳାସପୂର୍ଣ୍ଣ ପାଇଁ ନୁହେଁ, ଲୋଭ ପାଇଁ ନୁହେଁ, ଦୁଷ୍ଟ ପାଇଁ ନୁହେଁ, ପାପ କର୍ମ ପାଇଁ ନୁହେଁ, ଅନ୍ୟମାନଙ୍କୁ ଦୁଃଖ ବା କଷ୍ଟ ଦେବା ପାଇଁ ନୁହେଁ, ମୂର୍ଖତା ପାଇଁ ନୁହେଁ, ଈର୍ଷା, ଜଳନ, ଦୋଷ ଭାବନା ଏବଂ ଘମଣ୍ଡ ପାଇଁ ମଧ୍ୟ ନୁହେଁ। ମନୁଷ୍ୟର ଜନ୍ମ ତାହାର କର୍ମକୁ ସୁଧାରିବା ପାଇଁ ଅଟେ ଏବଂ ତାହାର କର୍ମକୁ ନିର୍ମାଣ କରିବା ପାଇଁ ଅଟେ। କର୍ମ ସେବେ ସୁଧରିଥାଏ ବା ଭଲ କର୍ମ ସେବେ କରିଥାଏ ଯେବେ ମନରେ ନ୍ୟାୟ, ପ୍ରେମ ଭାବନା ଆସିଥାଏ। ଅନ୍ୟର ଦୁଃଖ ସୁଖକୁ ବୁଝିବା, ଦୟାବାନ ହେବା, ଅନ୍ୟକୁ କଷ୍ଟ ଦେବା ନାହିଁ, ଧର୍ମାତ୍ମା ଏବଂ ପୁଣ୍ୟାତ୍ମା ହେବା, ବେଜୁବାନ ପଶୁଙ୍କୁ ଏବଂ ଜୀବଙ୍କ ଉପରେ ଦୟା କରିବେ, ନିଜର ଏବଂ ଅନ୍ୟମାନଙ୍କର ହିତ ପାଇଁ କର୍ମ କରିବେ, ପର ଉପକାର କରିବେ, ଲୋଭ କରିବେ ନାହିଁ, ଗୃହସ୍ଥ ଜୀବନରେ ରହି ମଧ୍ୟ ଈଶ୍ୱରଙ୍କର ଭକ୍ତି କରିବେ। ଭଲ କର୍ମ ହିଁ ଭଲ ଭବିଷ୍ୟତର ନିର୍ମାଣ କରିଥାଏ। ସାଙ୍ଗମାନେ, ଭିଡ଼ିଓଟି ଏଇଠି ସମାପ୍ତ ହେଉଅଛି। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।